ଭଡ଼ାଘରୁ ସନ୍ଦେହଜନକ ଅବସ୍ଥାରେ ନର୍ସଙ୍କର ମୃତଦେହ ଉଦ୍ଧାର ହୋଇଛି। କଟକ ଯୋବ୍ରାର ଏକ ଘରୋଇ ହଷ୍ଟେଲରୁ ନର୍ସଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ମାଲଗୋଦାମ ପୋଲିସ। ମୃତକ କଳ୍ପନା ଦାସ ବୋଲି ଜଣାପଡ଼ିଛି। ଘର ବାଲେଶ୍ବରରେ ବୋଲି ଜଣାପଡ଼ିଛି। ଯୋବ୍ରାସ୍ଥିତ ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବରେ କାମ କରୁଥିଲେ ମୃତକ ଜଣକ। ସନ୍ଦେହଜନକ ଅବସ୍ଥାରେ ଭଡ଼ା ଘରୁ ନର୍ସଙ୍କର ମୃତଦେହ ଉଦ୍ଧାର ହୋଇଛି। କଟକ ଯୋବ୍ରାର ଏକ ଘରୋଇ ହଷ୍ଟେଲରୁ ନର୍ସଙ୍କର ଝୁଲନ୍ତା ମୃତଦେହ ପୋଲିସ ତରଫରୁ ଉଦ୍ଧାର କରାଯାଇଛି। ମାଲଗୋଦାମ ପୋଲିସ ଏହି ମୃତଦେହକୁ ଉଦ୍ଧାର କରିଛି। ମୃତକ ନର୍ସ ଜଣକ କଳ୍ପନା ଦାସ ବୋଲି ଜଣାପଡ଼ିଛି। ଘର ବାଲେଶ୍ୱର ଜିଲ୍ଲାରେ ବୋଲି ଜଣାପଡ଼ିଛି। ଯୋବ୍ରାସ୍ଥିତ ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବରେ କାମ କରୁଥିଲେ। ଦେବାଶିଷ ମହାନ୍ତି ଆମ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଦେବାଶିଷ, ଜାଣିବା ପାଇଁ ଚାହିଁବି ଯେ ଭଡ଼ା ଘରୁ ଜଣେ ନର୍ସଙ୍କର ମୃତଦେହ ଉଦ୍ଧାର ହେଉଛି, କାରଣ କ'ଣ ଜଣାପଡୁଛି କି ଏପର୍ଯ୍ୟନ୍ତ ପୋଲିସ ତଦନ୍ତରୁ?
ଯିଏ କଲ୍ କରିବ କାଟିବ, କଥା ହେଇ ପଳେଇବ।
ଡେଡ୍ ବଡିକୁ ଉଦ୍ଧାର କରିଛି। ସାଇଣ୍ଟିଫିକ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଏହା ସହିତ ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମ ପରେ ହିଁ ହୁଏତ ପ୍ରାଥମିକ ରିପୋର୍ଟ ଆସିବ। ପ୍ରାଥମିକ ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ ଜଣାପଡିବ। କିନ୍ତୁ ତାଙ୍କ ହଷ୍ଟେଲ ଯୋଉ ଯୋବ୍ରା ନିକଟରେ ଯୋଉ ହଷ୍ଟେଲ ରହିଛି, ଘରୋଇ ପ୍ରାଇଭେଟ ହଷ୍ଟେଲ, ସେଇଠି ହିଁ ଯୁବତୀ ଜଣକ କାମ କରୁଥିଲେ। ତାଙ୍କ ନାଁ କଳ୍ପନା ଜେନା ଏବଂ ସେ ଗୋଟିଏ କଟକର ଘରୋଇ ହସ୍ପିଟାଲରେ ସେ ନର୍ସ ଭାବେ କାମ କରୁଥିଲେ ଦୀର୍ଘ ଦିନ ଧରି ଏବଂ ସେଇ ହଷ୍ଟେଲରେ ପାଖାପାଖି 4 ମାସ ହବ ରହୁଥିଲେ ଏବଂ ତାଙ୍କ ରୁମମେଟ୍ ଯୋଉମାନେ ରହିଥିଲେ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ କହିଥିଲେ କି ଆଜି ସକାଳୁ ହିଁ ସେ ଘର ଭିତରେ ଥିଲେ ଏବଂ ଏହାପରେ ସେ ବାଥରୁମକୁ ଯାଇଥିଲେ। ବାଥରୁମରୁ ଯେତେବେଳେ ପାଖାପାଖି ଗୋଟିଏ ଘଣ୍ଟା ବାଥରୁମର ଡୋର ଯେତେବେଳେ ସେ ଖୋଲି ନଥିଲେ, ଅନ୍ୟ ଯୋଉ ଇନମେଟ୍ସ ତାଙ୍କର ଥିଲେ ସେମାନେ ତାଙ୍କୁ କବାଟ ବାଡ଼େଇଥିଲେ ଏବଂ ଏହାପରେ ଭାଙ୍ଗି ବାଥରୁମର ଗେଟଟିକୁ ଭାଙ୍ଗିକି ତାଙ୍କୁ ସେଠାରୁ ବାହାର କରାଯାଇଥିଲା ଏବଂ ପୋଲିସକୁ ଖବର ଦିଆଯାଇଥିଲା। ତେବେ ସବୁଠାରୁ ବଡ କଥା ହଉଛି, ଏତେ ଇନମେଟ୍ସ ତା ଭିତରେ ଥିଲେ ଏବଂ ଏତେ ଲୋକ ଥିଲେ, ଏହା ପରେ ମଧ୍ୟ ତାଙ୍କର କିପରି ମୃତ୍ୟୁ ଘଟିଲା ଏବଂ ସେ କିପରି ସୁଇସାଇଡ କଲେ ଏବଂ ଗୋଟିଏ ଗାମୁଛା ସାହାଯ୍ୟରେ ବାଥରୁମ ଭିତରେ ଯୋଉ ଗୋଟିଏ ପାଇପ୍ ଲାଗିଥିଲା, ସେଇଠି ହିଁ ସେ ଲଗେଇକି ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି। କିନ୍ତୁ ପୋଲିସ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।